Everyone, welcome to Tej Vlogs. ଆଉ ଦେଖନ୍ତୁ, ମୋ ଚୁଟି କେମିତି ହେଇଯାଇଛି କହୁନା। ଏଇନା ମୁଁ ଟେକିକି ଯାଇଥିଲି ଗାଧୋଇବା ପାଇଁ, ତ ଏଇନା ଆସିଲି। ମୁଁ କିଛି ମାନେ କିଛି ମୁଣ୍ଡ କୁଣ୍ଡେଇନି କି ସଜବାଜ ବି ହେଇନି, ଜଷ୍ଟ ଡ୍ରେସ୍ ପିନ୍ଧିଦେଇଛି। ଆଉ କୁଆଡ଼େ ଯାଉଛୁ ଆମେ, ମୁଁ ଆପଣଙ୍କୁ କହିବି ଆଗକୁ। ଆଗକୁ କଣ୍ଟିନ୍ୟୁ ରହିଲେ ହିଁ ମୁଁ ଆପଣଙ୍କୁ କହିବି। ଯଦି କଣ୍ଟିନ୍ୟୁ ରହିବେନି, ମୁଁ କାହିଁ କହିବି ଆପଣଙ୍କୁ? ତ ଆପଣଙ୍କୁ କଣ୍ଟିନ୍ୟୁ ରହିବାକୁ ପଡ଼ିବ। ତ ମୁଁ ଆଜି ଗୋପ୍ରୋ ବୋଧେ ଏଇଟା, ହଁ ଗୋପ୍ରୋ, ସରି ମୁଁ ଏମିତି କହୁଛି, ହଁ ଗୋପ୍ରୋରେ ମୁଁ ଭିଡ଼ିଓ କରୁଛି ବ୍ଲଗ୍ ଆଜି ମୋର। ତ ଆଜି ଆମେ ଯାଉଛୁ ନିମାପଡ଼ା। କ'ଣ ପାଇଁ ଆପଣ ତ ୱେଟ୍ କରି ହିଁ ପାରିବେନି, ମୁଁ ଜାଣିଛି। ତ ମୁଁ କହିଦେଲି, ଆମେ ଯିବୁ ଆଜି ନିମାପଡ଼ା, ତ ଅଜା ଆଈଙ୍କ ଘରକୁ। ମଜା ବଢ଼ିଆ କରିବା, ସାଇକେଲ ଚଲେଇବା, ବଢ଼ିଆ ମଜା କରିବା। ତ ମୁଁ କିଛି ଏମିତି ଡ୍ରେସ୍ ପିନ୍ଧିଛି, ଆଉ ମନ୍ଦିର ବି ଯିବୁ ଗୋଟେ। ତ ଗାଇସ୍, ମୁଁ ଏବେ ଯାଉଛି ଟିକେ ଚୁଟି ଫୁଟି କୁଣ୍ଡେଇବି, ଡ୍ରେସ୍ ପ୍ୟାଣ୍ଟ ମାନେ। ତ ଗାଇସ୍, ମୁଁ ଯାଉଛି ଚୁଟି ଫୁଟି କୁଣ୍ଡେଇବି ଆଉ ମୁହଁ ଟିକେ ସଜେଇବି। ତ ଆପଣ ଦେଖନ୍ତୁ ମୁଁ କେମିତି ସଜବାଜ ହେଉଛି। ତ ଗାଇସ୍, ମୁଁ ଏଇନା ଚୁଟି ଫୁଟି କୁଣ୍ଡେଇବି, ଦେଖିବେ ଆପଣ। ଏଥିରେ ମେକଅପ୍ରେ କ'ଣ ଅଛି? ମୁଁ ଟିକେ ନାକୁ ବ୍ଲସ୍ ଲଗେଇଦେବି, ଟିକେ ତ ଅଛି, ସଇଲା, ମୋ ମେକଅପ୍ is ready. ଆଉ ଟିକେ ନାକୁ ଗ୍ଲସ୍ ଲଗେଇଦେବି। ଆଉ ଦେଖନ୍ତୁ, ମୋ ଦିଦି ଆସି କେମିତି ଏଠି ହଇରାଣ କରୁଛି। କବେ ନା ମୁଁ ତା କ୍ୟାମେରାରେ ଭିଡ଼ିଓ କରିଥିଲି। ଏଥିରେ ତା କ୍ୟାମେରା କେଉଁଠି? ଏଇଟା ତ ମୋ ମମିର କ୍ୟାମେରା ନା, କବେ ନା ମମି ପଇସା ଦେଇଥିଲା। ଦେଖନ୍ତୁ ମୋତେ କେମିତି ଧମକଉଛି ସେ, କିନ୍ତୁ ମୁଁ ଧମକିବିନି। ଆମେ ସବୁ ବାହାରି ସାରିଲେଣି। ରକ୍ସି ଦେଖନ୍ତୁ କେମିତି ଶୋଇଛି। ମାନେ ଅନେଇଲା, ମାନେ କାନ ଏମିତି ରଖିକି ଶୋଇଥିଲା। ମୁଁ ଟିକେ ବ୍ଲସ୍ ଲଗେଇଛି, ଟିକେ ଲଗେଇଛି, ସରିଲା ମୋ ମେକଅପ୍। ଆଉ ମୁଁ ଚୁଟି କରିଦେଇଛି ଗୋଟେ। ଆଉ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଆଉ ମମି ଏଠି, ଦିଦି। ଏ ହେକରେ କ'ଣ ପୁରା ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛ? ଗାଇସ୍, ଏବେ ହେଉଛି ଆମେ ଗାଡ଼ିରେ ବସି ପଡ଼ିଥିଲୁ, ଆଉ ଏବେ ହେଉଛି ଆମେ ବାହାରିଗଲୁ ମା କାକଟପୁର ମଙ୍ଗଳାଙ୍କ ପାଖକୁ, ଯେଉଁକି ମା ବାଟ ମଙ୍ଗଳାଙ୍କ ଭଉଣୀ। ଆମେ ଯେତେବେଳେ ବି କୁଆଡ଼େ ଯାଉ, ତ ଆମେ ହେଉଛି ମା ବସତେଇ ମାଆଙ୍କୁ ମୁଣ୍ଡିଆ ମାରି, ଆଉ ତା ଆଗକୁ ଗଲେ ମା ବାଟ ମଙ୍ଗଳା ମାଆଙ୍କୁ ମୁଣ୍ଡିଆ ମାରି ଆମେ ଆମ ଯାତ୍ରାରେ ବାହାରିଥାଉ। ଏବେ ବି ଆମେ ମା ବସତେଇ ମାଆଙ୍କୁ ମୁଣ୍ଡିଆ ମାରି ସାରିଲୁଣୁ। ଏବେ ଆମେ ମା ବାଟ ମଙ୍ଗଳା ମାଆଙ୍କୁ ମୁଣ୍ଡିଆ ମାରିଲୁ। ଏବେ ଆମେ ଯାତ୍ରାରେ ଖୁସି ଖୁସିରେ ଯିବୁ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଚୈତ୍ର ମାସରେ ମା କାକଟପୁର ମଙ୍ଗଳାଙ୍କ ଠାରେ ଦଣ୍ଡଯାତ୍ରା ହୋଇଥାଏ। ତ ଗାଇସ୍, ଏବେ ହେଉଛି ଆମର ଗୋଟେ ଠେଇଁ ଗାଡ଼ି ରଖା ହେଇଥିଲା। ବାବା ଯାଇଥିଲେ ବରା ଆଣିବା ପାଇଁ, ବରା ବୋଧେ, ବରା ଆଉ ଆଳୁ ଚପ୍ କି କ'ଣ। ତ ବଢ଼ିଆ ଦୋକାନକୁ ଯାଇଥିଲେ, ତ ଏବେ ଆସିବେ ନେଇକି ଆଉ ଟିକେ ପରେ। ତ ଭୋକ ଜୋର ବି କରୁଥିଲା। ଆଉ ଏବେ ଦେଖନ୍ତୁ, ଆମର ବରା ବି ଆସିଯାଇଥିଲା, ଆଉ ବଢ଼ିଆ ଲାଗିଲା ବି, ବହୁତ ସୁନ୍ଦର ଲାଗିଲା, ବହୁତ ଟେଷ୍ଟି ଲାଗିଲା। ଆଉ ଦିଦିର ମମିର ଏଠି କଦଳୀ ଖାଉଛନ୍ତି, ତା ପୂର୍ବରୁ ବରା ବି ଖାଇସାରିଲେଣି ସେମାନେ। ତ ଗାଇସ୍, ଆମେ ହେଉଛି ପହଞ୍ଚିବା ପହଞ୍ଚିବା ହେଇଯାଇଥିଲୁ, ଆମେ ପହଞ୍ଚି ବି ଗଲୁ। ତ ଏଇଠି ଅଛନ୍ତି କାହ୍ନା ଭାଇ, ସାଇ, ଅଜା, ଆଈ ଆଉ ମାଇଁ ଆଉ ପିଣ୍ଟୁ ଅଙ୍କଲ। ତ ଚାଲନ୍ତୁ ଏବେ ଯିବା, ଅଜା ଆଈଙ୍କୁ ସରପ୍ରାଇଜ୍ ଦେବା। ତ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଯିବା। ଏଇଠି କିଛି ଖାଇ ଦେଇକି ଆଉ କିଛି ଘଣ୍ଟା ରେଷ୍ଟ ନେଇଯାଇକି ଆମେ ଯିବା ମା କାକଟପୁର ମଙ୍ଗଳା ପାଖକୁ। ଆଉ ଦେଖନ୍ତୁ ଆମର କେମିତି ଗେଟ୍ ହେଇଛି, ବାଉଁଶ ଗେଟ୍।
ହଉ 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 ହଉ, ଯା ଭାଇ।
ଆମେ ନଥିଲା ଭିତରେ କେତେ କ'ଣ ହେଇଯାଇଛି।
ମ୍ୟାଡ଼ାମ, ନମସ୍କାର।
ପ୍ରଣାମ।
ପ୍ରଣାମ।
ନମସ୍କାର।
ହଉ।
କେଡ଼େ ସୁନ୍ଦର ଜିନିଷ ଧରିକି ଆଇଛି, ଦେଖ ତାକୁ। ହଁ, ମାମୁନି
ପିଲା।
ଭୋଜି ଖାଇ ଗଲେ ଏଇନା।
କୋଉଠିକା? ଆମ ସାଙ୍ଗେ ନେଇନଥାନ୍ତେ?
ଚାଲେ, ତୁ ଯିବୁ, ଚାଲ ମୋ ସାଙ୍ଗେ ଯିବୁ, ମୋ ସାଙ୍ଗେ ଯିବୁ, ଚାଲେ। ଏଇ ଆମର ସାଇଜ।
ଏଇଟା ମୁଁ ଜାଣିଛି, ମୁଁ ଲୁଚେଇଛନ୍ତି, କ୍ୟାମେରା ଲାଗିଛି ବୋଲିକି।
ନେଇଯାଇଥାନ୍ତେ।
ଏ ଦେଖ, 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 ତାକୁ ଦେଖିଛନ୍ତି ଆମ ଗାଇସ୍ ମାନେ। ସାଇ, କାହ୍ନା ଭାଇ ଆଉ ଚନୁଆଲ ଯାଇଛନ୍ତି ଭୋଜି ଖାଇବା ପାଇଁ, ଆସିବେ ଆଉ। ଏବେ ଆମେ ଏଠି ପଡ଼ିଛୁ। ନାଇଁ, ପଡ଼ିନୁ, ପଡ଼ିନୁ, ପଡ଼ିନୁ। ଏଇଟା ହେଉଛି ଆମ ଆଲବମ୍, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଅଜା। ଖାଉଛନ୍ତି ଏବେ। ବା, କେମିତି ଲାଗୁଛି? କାକୁଡ଼ି ସାଲଡ଼, ଆମ୍ବ, ଭଜା, ଆଳୁ ତରକାରୀ, ଡାଲି, ଭାତ। ପିଣ୍ଟୁ ଅଙ୍କଲ ବାହାରେ କ'ଣ କରୁଛନ୍ତି ଗୋଟେ, ଚାଲନ୍ତୁ ଦେଖିବା। ଆଚ୍ଛା, ପାଇପ୍ ଲଗାଉଛନ୍ତି। ପିଣ୍ଟୁ ଅଙ୍କଲ, କ'ଣ କରୁଛ? ହଁ, ଗାଡ଼ିରେ।
ଏବେ ମାମୁନିର ସ୍ତ୍ରୀର ଖାଇବାକୁ ବସିଲେ। ମାମା ଖାଉଛନ୍ତି ଭାତ।
ମୁଁ ଆଗୁଆ କହିଦେଇଛି।
କହିଦେଇଛୁ।
ବାବା।
ଡାଲି,
ଭୂଷଣ ପତ୍ର କାଢି।
ଭଜା, ପୋଟଳ ତରକାରୀ, କାକୁଡ଼ି ସାଲାଡ଼, ଖଟା।
ଆଇ କହୁଛନ୍ତି ମୁଁ ଗୋଟେ ଲଗେଇଛି ଚୁଟି।
ଆଇରେ ଲଗେଇଦେବୁ ଟିକେ।
ଏନେ ଆସିଲେ ମାନେ କହୁଛନ୍ତି ସୁନସାନ।
ସାଇ ନଖ ଖାଉଛି।
ସାଇ ନଖ ଖାଉଛି।
ଭୋଜି ଖାଇକି।
ଭୋଜି ଖାଇବି ନା କମିଗଲା?
ଇଆଡ଼େ ଆଡ଼ିଗଲା, ଆଡ଼ିଗଲା।
ପିଣ୍ଟୁ ଅଙ୍କଲ ଏଇଠି ଖାଉଛନ୍ତି। ଆଉ ଏଇଠି ଆମେ ଟିକେ ଚିଲ୍ କରୁଥିଲୁ, ଯୋଉକି କାହ୍ନା ଭାଇ ଭିଡ଼ିଓ କରିଦେଇଛନ୍ତି। ଆଣିଛି ତ ଭାଇ। ଏବେ ଆମେ ଯାଉଛୁ ମନ୍ଦିରକୁ, ମା ମଙ୍ଗଳା ମନ୍ଦିର। ଆଈ ଯାଉଛନ୍ତି ଆଉ ସାଇ ଯାଉଛି। ରକ୍ସି ଡାକୁଛୁ, ଆଉଛନ୍ତି ତ ପଛରେ। ତ ଗାଇସ୍, ଦେଖନ୍ତୁ, ଆଈ ମୋତେ କହିଲେ ଯେ ଦେଖି କ'ଣ, ତ କ୍ୟାମେରା ଧରିକି ପୁରା ମୁହଁ ପାଖକୁ ନେଇଯାଇଥିଲେ ଆଉ ଲାଷ୍ଟକୁ ହାଏ କହିବା ବଦଳରେ କହୁଛନ୍ତି ବାଏ। ଦେଖନ୍ତୁ ଗାଇସ୍, କେତେ ଖୋଲା ଆକାଶ ଆଉ କେତେ ବଢ଼ିଆ ନଜାରା ଦେଖାଯାଉଛି। ଗାଇସ୍, ଭୋଗ ସେଠି ଦେବେ ସେ। ତମେ ଚପଲ କରିଦେଇଛ? ଆମେ ଫୋନ୍ ଥୋଇ ଦେଇ ପଳେଇଥିଲୁ, ତ ଦର୍ଶନ କରି ଆସିଲୁଣୁ। ପୁରା ପାଖରେ ଦର୍ଶନ କଲୁ ଆଉ ପୁରା ବଢ଼ିଆ ଦର୍ଶନ ହେଲେ ମା। ଆଉ ଫୋନ୍ ଭିତରେ ମନା ହେଇଥିଲା, ଗହଳି ହେଇଥିଲା ବୋଲି ମୁଁ ନେଇପାରିଲିନି। ଆମେ ମାନେ ସବୁ ଆଉଛନ୍ତି। ତ ଗାଇସ୍, ଏବେ ହେଉଛି ଆମେ ଫେରୁଥିଲୁ ଘରକୁ, ସାଇ ଆଉ ଆଈକି ଛାଡ଼ି ଦେଇକି ତାଙ୍କ ଘରେ। ଏବେ ଆମେ ଘରକୁ ଫେରୁଥିଲୁ ଆଉ ୟା ପରେ ମୁଁ କିଛି ଘଣ୍ଟା ପାଇଁ ଶୋଇପଡ଼ିବି।
ତ ଶୋଇ ସାରିଲା ପରେ ମୁଁ ଆପଣଙ୍କୁ ସିଧା ଆମ ଘରେ ହିଁ ଦେଖାଦେବି। ତ ଗାଇସ୍, ଟିକେ ନାକୁ ମୁଁ କୋରିଆନ୍ ମ୍ୟାଗି କାର୍ବୋନାରା ବନେଇ ଦେଇଥିଲି, ଏବେ ମୁଁ ଖାଉଛି। ତ ଗାଇସ୍, ଆଜି ପାଇଁ ଏତିକି। ଆଉ କେମିତି ଲାଗିଲା ଆଜି ଭିଡ଼ିଓ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ। ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖାଉଛି।